ତ ଆପଣ ଦଶମ ଯେଉଁ ରିଚେକ୍ କରିବେ, ରିଚେକ୍ ଯେଉଁ ଆପ୍ଲାଏ କରିଛନ୍ତି, ତା'ର ମାର୍କ ଦେଖିବା ପାଇଁ ତ ଆସିସାରିଛି ଅଲରେଡ଼ି ୱେବସାଇଟ୍ରେ, ଆପଣମାନେ ବି ଦେଖିପାରିବେ। ମୁଁ ଆପଣଙ୍କୁ ଦେଖାଇ ସାରୁଛି। ତ ଆପଣଙ୍କୁ ଏମିତି ଟାଇପ୍ କରିନିଅନ୍ତୁ, bseodisha.ac.inରେ ଟାଇପ୍ କରିନିଅନ୍ତୁ ଏବଂ ତାପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିଯିବ, ଆପଣମାନେ ଜାଣିଛନ୍ତି। ତ ଏଇଭଳି ଇଣ୍ଟରଫେସ୍ ଆସିଗଲା ପରେ ତାପରେ ଆପଣମାନେ ନେକ୍ସଟ କ'ଣ କରିବେ ନା, ଠିକ୍ ଅଛି, ଏଇ ବିଏସ୍ଇ ଓଡ଼ିଶାକୁ ଅଲରେଡ଼ି ଆସିଯିବେ, ଏଇଭଳି ଇଣ୍ଟରଫେସ୍ ଆସିବ। ତାପରେ ନେକ୍ସଟ ଏଇଭଳି ଆସିଯିବ, ଆପଣମାନେ ଦେଖିଦିଅନ୍ତୁ ଭଲ ଭାବେ। ଏଇଭଳି ଆସିଯିବ, ଯେଉଁଠି ଲେଖା ହେଇଥିବ ସ୍କାନ୍ କପିଜ୍ ଅଫ୍, ଦେଖିଦିଅନ୍ତୁ ଏଇଟା। ତ scan copies of answer sheet ଏଟା ଚାଲୁଥିବ, ରନିଂ ରହୁଥିବ ଏଇଟା। ଏଇ ଯେଉଁ ଲାଇନ୍ଟି ଅଲରେଡ଼ି ରନିଂ ରହୁଥିବ। ଆପଣ ସେ ସ୍କାନ୍ କପିଜ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି, ସ୍କାନ୍ କପିଜ୍ ଉପରେ କ୍ଲିକ୍ କରିନେଲା ପରେ ତାପରେ କ'ଣ ହେବ ନା, ଆପଣମାନେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ସେଇଟା ଯେଉଁ ସ୍କାନ୍ କପି ଉପରେ କ୍ଲିକ୍ କଲା ପରେ ଏଇଭଳି ଆସିଯିବ। ଆପଣମାନେ ଦେଖିଦିଅନ୍ତୁ, ରୋଲ୍ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ଏଠି ମୋର ଗୋଟିଏ ରୋଲ୍ ନମ୍ବର ଗୋଟେ ଦେଇଦେଇଛି, ଆପଣମାନେ ବି ଦେଖୁଥିବେ। ଏଇଠି ଏଇ ଜାଗାରେ ଆପଣଙ୍କୁ ରୋଲ୍ ନମ୍ବର ଦେବାକୁ ପଡ଼ିବ, ମାନେ ଯେଉଁ ପିଲାର ଅଲରେଡ଼ି ପଇସା ପତ୍ର ଦେଇକି ଆପଣ ଆପ୍ଲାଏ କରିଥିବେ, ସେଇ ଯେଉଁ ପିଲାର ରୋଲ୍ ନମ୍ବରଟି ଦେବେ। ଦେଲା ପରେ ତାପରେ ତାକୁ ସବମିଟ୍ ମାରିବେ। ଠିକ୍ ଅଛି, ତ ସବମିଟ୍ ମାରିଲା ପରେ, ସବମିଟ୍ ମାରିନେଲା ପରେ ତାପରେ ନେକ୍ସଟ ଦେଖିଦିଅନ୍ତୁ ଏଇଠି। ହଁ, ତାପରେ ନେକ୍ସଟ ରହୁଛି ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିଯିବ, ରୋଲ୍ ନମ୍ବର ଆସିଯିବ। ରୋଲ୍ ନମ୍ବର ପରେ ଆମେ ଅଲରେଡ଼ି ତାର ତିନୋଟି ପାଇଁ ଆପ୍ଲାଏ କରାଯାଇଥିଲା, ଛଅଟି, ଏଇଭଳି ଆସିଯିବ। ତ ଆପଣ ଏଇଟାକୁ କ୍ଲିକ୍ କରିନେବେ। ଆପଣ ଏଇଟାକୁ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତ ଆପଣମାନେ ପାଇପାରିବେ। ତ ଦେଖିଦିଅନ୍ତୁ, ମୁଁ ଏଇଟା ମୋ ସାନ ଭାଇକି ବି ପଠେଇଛି ତାର ଯେଉଁ ଡିଟେଲ୍ସ ଗୁଡ଼ିକ। ଏଇଭଳି ଇଣ୍ଟରଫେସ୍ ଆସିଯିବ, ଦେଖିଦିଅନ୍ତୁ। ତ ମୁଁ ଦେଖିଦେଉଛି, ଏଇଭଳି ଜଣଙ୍କର ଖାତା ଏଇଭଳି ଭାବରେ ଆସିଛି। ତ ଇଏ ପିଲା ତ ଆଦୌ କରିନି, ବ୍ଲାଙ୍କ ସବୁ ରଖିଦେଇଛି। ଏଇ ଯେଉଁ କରିଛି ଦେଖିଦିଅନ୍ତୁ, ଏଇଠି ଆସୁଛି। ସେ ପିଲା କିଛିର ଆନ୍ସର୍ ଦେଇଛି, ଯେଉଁ ଆନ୍ସର୍ ଏମିତି ସେ ଦେଇଛି। ତ ଏଠି ସେ 2 ମାର୍କ ପାଇଛି। ତାପରେ ନେକ୍ସଟ ଏମିତି ଆସିଯିବ, ଆପଣମାନେ ଦେଖିପାରିବେ ଠିକ୍ଠାକ୍। ଏବଂ କେଉଁଠି ଆପଣଙ୍କର ଭୁଲ ଭାଲ ରହିଲା ତ ଆପଣମାନେ ବୋର୍ଡ଼କୁ ଜଣାଇ ପାରିବେ ଏବଂ ଆପଣଙ୍କ ଯେଉଁ ମାର୍କ ଆଡ଼୍ ହେଇଥିବ ସେ ମାର୍କ ଅଲରେଡ଼ି ଆସିଯିବ। ଠିକ୍ ଅଛି, ଆପଣମାନଙ୍କୁ ଦେଖେଇଦେଲି ଗୋଟିଏ PDF, ପୁଣି ଆଉ ଗୋଟେ ବି ଦେଖେଇ ଦେଉଛି, ଦେଖନ୍ତୁ। ହଁ, ତାପରେ ଇଂଲିଶର ବି ଆମେ ଆପ୍ଲାଏ କରିଥିଲୁ, ତାର ଏଇଟା ସବଜେକ୍ଟିଭ ପାଇଁ ଆସିବ, ଅବଜେକ୍ଟିଭ ପାଇଁ ଆସିବ। ହଁ, ଏଇଟା ମୋର ଡାଉନଲୋଡ଼ ହେଇନଥିଲା, ତ ହେଇଗଲା ଏବେ। ଏବେ ଦେଖିଦିଅନ୍ତୁ, ଏସ୍ଏଲ୍ଇର ଆସିଯିବ, ସେ ପିଲାର ନାଁ ସହିତ ଡିଟେଲ୍ସ ଆସିଯିବ, ଦେଖିଦିଅନ୍ତୁ। ତ ଏମିତି ଦେଇଛି, ଏଇଟା ଉଲ୍ଟା ବାଗିରି ଆସିଯାଉଛି। ତ ଏଇଭଳି ଭାବରେ ଆପଣମାନେ ଦେଖିବେ ଆପଣଙ୍କ କେମିତି ସେ ପିଲା ଲେଖିଛି, କେତେ ମାର୍କ ପାଇଛି। ଏଠି ସେ 2 ମାର୍କ ପାଇଛି ଗୋଟିଏ ଏସେ ଲେଖିକି। ତ ଏଇଭଳି ଭାବରେ ଆପଣମାନଙ୍କର ପାଇଯିବେ। ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ବି ଦେଇଦେବି, ଲିଙ୍କ୍ ବି ଦେବା ଆବଶ୍ୟକତା ନାହିଁ, ତା ସହିତ ମୁଁ ବି ଦେଇଦେଇଛି, ଆପଣମାନେ ୱେବସାଇଟ୍ର ନେଇ ନେବେ। ଠିକ୍ ଅଛି, ତ ମୁଁ ଆଶା କରେ ମୋର ଇନଫର୍ମେସନ୍ଟି ଦେଇସାରିଛି। Thank you. ନିଶ୍ଚିତ ଭାବରେ ଆପଣମାନଙ୍କର ଚେକ୍ କରିନିଅନ୍ତୁ।